ରଖ, ମୁଁ ତମକୁ ଦେଇଛି। କୋଉ ଜଣେ ଅସୁସ୍ଥ ଲୋକ, ତାଙ୍କ ମୁଁ ସାହାଯ୍ୟ କରିପାରିବି। ତ ଠିକ ଅଛି, ମୁଁ ଆପଣଙ୍କୁ କିଛି ପଇସା ଦଉଛି। ଏଇଟା ରଖ, ହେଲା। ଆଉ ଅଛି ଖୁସି?
ଖୁସି ନାଇଁ ଯାଏ କାଣା ଆଗେ।
ହଁ।
ହଁ।
ପାଇଲ ଖୁସି? ହଁ, ଶୁଣ, ଏବେ ଗୋଟେ ଗାଁକୁ ଆସିଛୁ। ସେଇଟା ହଉଛି ପାହାଡ଼ିଆ ଗାଁ ଗୋଟେ ଅଛି। ପାହାଡ଼ ତଳେ ଦି ଘର ଅଛନ୍ତି, ମାତ୍ର ଦିଟା ଘର ଅଛନ୍ତି। ଆଉ ଗୋଟେ ମଉସାଙ୍କୁ ଦେଖିଲୁ। ତ ମଉସାଙ୍କୁ ଦେଖିଲା ପରେ ଟାଇମ୍ ଏବେ ହେଇଗଲାଣି 2ଟା, ଆମେ ଖା ପିଆ କରିନୁ। ତ ମଉସାଙ୍କ ପାଖରେ ଟିକେ କଥାବାର୍ତ୍ତା ହେଇଯିବା। ସେ ଏଠି ଦିଟା ଘର ଅଛନ୍ତି, ତାଙ୍କ ଘରର କଣ୍ଡିସନ ବି ଟିକେ ଖରାପ ଅଛି। ଆଉ ବୋଧେ ଦେଖିବା, ତାଙ୍କ ସାଙ୍ଗେ କଥା ହବା। ମଉସା, କଣ କରୁଛ? ଖାଇକି ଠିଆ ହେଇଛ? ମାଉସୀ, ଆସ ଆସ। ଏଇଟା ରଖ, ମୁଁ ତମକୁ ଦେଇଛି। ଖାଇସାରିଲଣି?
ହଁ।
ଆଚ୍ଛା ମଉସା, ଆପଣଙ୍କ ଘର ଏଇଟା?
ହଁ।
ଘର ଏଇଟା ନା?
ହୁଁ।
ଘର ବ୍ୟବସ୍ଥା ଏମିତି ସରକାରଙ୍କ ଘର ମିଳିଛି?
ମିଳିଛି ଏ ଦିଟା ଯେ ପୁଅମାନେ ଜାଣୁନାହାନ୍ତି, ବୋହୂମାନେ ନଡ଼ା କାଟି।
ଆଚ୍ଛା, ନଡ଼ା କାଟି ଯାଉନାହାନ୍ତି ନା?
ନାଇଁ।
ଆପଣ ତ ଘର ଛପର ବହୁତ ବର୍ଷ ଲାଗୁନା। ବର୍ଷା ତ ହଉଥିବ ବର୍ଷା ଦିନେ?
ଗଲୁଛି ଯେ ଏଠି।
ଜରି ପାଲ ପକେଇଛନ୍ତି ନା?
ହଁ।
ଆଚ୍ଛା।
ଏ ସୁଯାକ।
ତ ମଉସାଙ୍କ ଘର ଏମିତି। ସେ ଏଇଟା ତାହେଲେ ଗୁହାଳ ନା?
ହୁଁ।
ଏ ବାଛୁରୀଟା ଏବେ ନୂଆ ହେଇଛି?
ହଁ।
ଆଚ୍ଛା। ତ ଠିକ ଅଛି, ମୁଁ ମଉସାଙ୍କୁ ଦେଖିଲି, ସେ ଖାଇକି ହାତ ଦଉଥିଲେ। ତ ତାଙ୍କ ପାଖକୁ ମୁଁ ଆସିଲି। ସେ କେତେ ବୟସ ଆପଣଙ୍କୁ ହବ?
60 ହବ।
60 ବର୍ଷ।
ହଁ।
ଆଚ୍ଛା, ତମକୁ, ଆପଣଙ୍କୁ?
ଆଉ ମୁଇଁ ଗଲା ଏମିତି ଭତ୍ତା ମିଳିବ।
ଭତ୍ତା ମିଳିବ ନା? ଆଚ୍ଛା, ଠିକ।
ବୁଢା ବୁଢୀ ଯାକ।
ହଁ, ସେ ସବୁ କୁଆଡେ ଯାଇଥିଲେ?
ଯାଇଥିଲେ।
ଆଚ୍ଛା, ଠିକ ଅଛି। ଆଉ ସବୁ ଭଲ ଆପଣଙ୍କର? ଏଇ ଜାଗା ଆପଣଙ୍କ ନିଜ ଜାଗା?
ହଁ।
ଘର କରିକି ଅଛନ୍ତି ନା? ହୁଁ, ଜଙ୍ଗଲ ଏମିତି ପୁରା ଜଙ୍ଗଲରେ ଲାଗିକି ଅଛି ଘର ଆପଣଙ୍କର। ପଛରେ ପୁରା ପାହାଡ ଅଛି, ଜଙ୍ଗଲ ତ ଲାଗିଛି ଆଉ।
ହଁ।
ଆପଣ ଛେଳି ଫେଳି ରଖିଛନ୍ତି ଆଉ ଗୋଟେ?
ନାଇଁ, ଗୋଟେ ନ ରଖିଛୁ ଏଟା।
ଆଚ୍ଛା, ଗୋଟେ ଗାଈ ରଖିଛନ୍ତି।
ଗାଈ ଗୋଟେ।
ଗାଈ ଛାଡି ଦଉଛନ୍ତି, ଯାଉଛି, ସେ ଅଟୋମେଟିକ ଆସୁଛି?
ହଁ।
ନା? ହଉ, ସୁନ୍ଦର ପରିବେଶରେ ଅଛନ୍ତି।
ହଁ।
ଆଉ
ତାର କଳ ନାହିଁ, କାଳ ନାହିଁ।
ହଁ।
ହଁ।
ଆପଣ ମୋବାଇଲ ଅଛି?
ନ, ପଇସା ନାଇଁ ନ।
ଆଚ୍ଛା, ମୋବାଇଲ ନେଟୱାର୍କ ଆସୁଛି ଠିକ?
ହଁ।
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 ମୋବାଇଲ ନେଟୱାର୍କ ଆସୁଛି।
ହଁ।
ଠିକ ଅଛି, ମୁଁ ଆପଣଙ୍କୁ ଦେଖିଲି ଆଉ କହିଲି ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି। ମତେ ଭଲ ଲାଗିଲା ଯେ ଏତେ ଦୂରରୁ ମୁଁ ଆସିଛି ଆପଣଙ୍କ ପାଖକୁ। ତ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି। ତ ସେଥିପାଇଁ ଆମ ଇଚ୍ଛା ହେଲା ଆପଣଙ୍କ ମାଉସୀ ମଉସା ଅଛନ୍ତି ଆଉ ଆପଣଙ୍କୁ କିଛି ମୁଁ ସାହାଯ୍ୟ କରିବି ହେଲା। ସେ ରୁଟି ଦେଇଛି ଆପଣଙ୍କୁ, ଆଉ ମୁଁ କିଛି ଆର୍ଥିକ ପଇସା ତମକୁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ତ ମୁଁ କିଛି ମୋ ମାଉସୀ ମୋ ମାନେ ଅସୁସ୍ଥ ଲୋକ, ତାଙ୍କୁ ମୁଁ ସାହାଯ୍ୟ କରିପାରିବି। ତ ଠିକ ଅଛି, ମୁଁ ଆପଣଙ୍କୁ କିଛି ପଇସା ଦଉଛି। ଏଇଟା ରଖ, ହେଲା।
ଅଛି ଖୁସି?
ଖୁସି ନାଇଁ ଯାଏ କାଣା ହଁ।
ହଁ। ପାଇଲେ ଖୁସି। ହଁ, ଶୁଣ,